ମୁଁ ହାରିନି, କେବେ ହାରିପାରିବିନି। ମୁଁ ପୁଣି ଥରେ ନିଜ ଗୋଡ଼ରେ ଛିଡ଼ା ହେବି। ମୋ ପରିବାରର ବୋଝକୁ ମୁଣ୍ଡରେ ମୁଣ୍ଡାଇ ଆଗକୁ ଚାଲିବି। ଯେତେ କଷ୍ଟ ହେଉ, ଯେତେ ଯନ୍ତ୍ରଣା ହେଉ, ସବୁ ସହିବି। ସବୁ ପ୍ରତିକୂଳ ପରିସ୍ଥିତିକୁ ପ୍ରତିହତ କରି ଏମିତି ଆଗକୁ ଆଗକୁ ବଢ଼ି ଚାଲିବି।
ଏମିତି କିଛି ଆତ୍ମବିଶ୍ୱାସକୁ ନେଇ ଗୋଟିଏ ଗୋଡ଼ରେ ଠିଆ ହେବା ପାଇଁ ଚେଷ୍ଟା କରୁଛନ୍ତି କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଡିଅଁର ଗାଁର ଗୌରାଙ୍ଗ ନାୟକ। ଦୁର୍ଘଟଣାରେ ଗୋଟିଏ ଗୋଡ଼ ହରାଇବା ପରେ ମଧ୍ୟ ଅଟୋ ଚଳାଇ ନିଜ ପରିବାର ପ୍ରତିପୋଷଣ କରୁଛନ୍ତି ଗୌରାଙ୍ଗ।
ମୋ ସାଙ୍ଗମାନେ ଆଉ କିଛି ଲୋକ ମୋତେ ସାହାଯ୍ୟ କରିକି ଅଟୋଟା କରେଇ ଦେଇଛନ୍ତି ଲୋନ୍ରେ। ଆଉ ସେଇ ଅଟୋ ଧରିକି ମୁଁ ପାଞ୍ଚ ପରିବାର କୁଟୁମ୍ବ ନେଇ ମୁଁ ବର୍ତ୍ତମାନ ଚଳୁଛି। 700 ଟଙ୍କା ଭତ୍ତା ମିଳୁଛି, ଅନ୍ୟ ଆ ବ୍ୟତୀତ ଅନ୍ୟ କିଛି ମିଳୁନି।
କ'ଣ ଚାହୁଁଛନ୍ତି?
ଅନ୍ୟ କିଛି ଲୋନ୍ ଲାନ୍ କିମ୍ବା କିଛି ସାହାଯ୍ୟ ଆକାରରେ ଯଦି କିଛି ହୁଅନ୍ତା, ତାହେଲେ କିଛି
ଛୁଆଟି ଗାଡ଼ି ଚଲାଉଥିଲା, ସେଇ ତାର ଆମ ପରିବାରଟି ଚଳୁଥିଲା। ପୁଅଟି ଏମିତି ହେଲା ଦିନରୁ ଏ ଗାଁ ଲୋକ ସହାୟତା କରିକିରି ଛୁଆଟିକି ଗାଡ଼ି ଖଣ୍ଡିଏ ଦେଇଛନ୍ତି। ମୁଁ ତା ସେ ଲୋନ୍ କେମିତି ସୁଝିମି? ଯଦି ସରକାର କିଛି ଆମକୁ ସାହାଯ୍ୟ କରିବେ, ତାହେଲେ ଲୋନ୍ ଦେଇ ସୁଝିମି। ଏଇଆ ଆଉ କ'ଣ କରିମି? ସେ ପରିବାର କେମିତି ଚଳିବେ?
ହାଟଡିହି ବ୍ଲକ ଶାଳଣିଆ ବଜାରରେ ଅଟୋ ଚଳାଉଛନ୍ତି ଦିବ୍ୟାଙ୍ଗ ଗୌରାଙ୍ଗ। ଟ୍ରକ୍ ଡ୍ରାଇଭର ଭାବରେ କାର୍ଯ୍ୟ କରୁଥିବା ଗୌରାଙ୍ଗ 2012ରେ ଏକ ଦୁର୍ଘଟଣାର ସାମ୍ନା କରି ଗୋଟିଏ ଗୋଡ଼ ହରାଇ ପ୍ରାୟ 6 ବର୍ଷ ଧରି ବିଛଣାରେ ପଡ଼ି ଛଟପଟ ହେଉଥିଲେ। ପରିବାର ଲୋକ ପେଟକୁ ଦାନା ନ ପାଇ ଦୁର୍ଦିନରେ ଦିନ କାଟୁଥିଲେ। ଆଉ ଏବେ ଡିଅଁର ଗାଁର କିଛି ବଦାନ୍ୟ ବ୍ୟକ୍ତିଙ୍କ ସାହାଯ୍ୟରେ ଗୋଟିଏ କୃତ୍ରିମ ଗୋଡ଼ ଲଗାଇବା ସହିତ ଅଟୋ କିଣି ଗୌରାଙ୍ଗ ପରିବାର ପାଇଁ ଦାନା ଯୋଗାଡ଼ କରୁଛନ୍ତି।
ଏଠି ଗୋଟେ ପ୍ରୟାସ ଜାରି ହେଇଛି ଯେ ତାକୁ କିଭଳି ସମାଜର ମୁଖ୍ୟ ସ୍ରୋତକୁ ଆଣିବେ ଏବଂ ତାର ଯେଉଁ ପାରିବାରିକ ଜୀବନ ଏବଂ ତାର ଯେଉଁ ଆର୍ଥିକ ମାନଦଣ୍ଡ ଏକଦମ ଦୁର୍ବଳ ହେଇଯାଇଛି। ପାଞ୍ଚ ପ୍ରାଣୀ କୁଟୁମ୍ବ ତା ଉପରେ ନିର୍ଭର କରନ୍ତି, ତେଣୁ ଚଳିବା ପାଇଁ ତାର କୌଣସି ସୁବିଧା ନାହିଁ। କେବଳ ଗୋଟିଏ 700 ଟଙ୍କା ଭତ୍ତା ପାଉଛି।
ସେ ଗୋଟିଏ ଲୋନ୍ ଆକାରରେ ଗୋଟିଏ ଗାଡ଼ି, ଗୋଟେ ଅଟୋ ସେ ନିଜେ ଚଲେଇ ପାରୁଛି, ଏଇଟା ବଡ଼ ଆନନ୍ଦର କଥା। କିନ୍ତୁ ଏଇ ଲୋନ୍ଟି କେମିତି, ସେ ଗାଡ଼ିଟି ଲୋନ୍ଟି କେମିତି ସରକାରୀ ସାହାଯ୍ୟ ପାଇଲେ ସୁଝି ଦିଅନ୍ତା ଏବଂ ସେ ପରିବାର ପୋଷଣ କରିବା ପାଇଁ ବହୁତ ଦୁଃଖ କଷ୍ଟରେ ଅଛି।
ସରକାରଙ୍କର ଆବାସ ଯୋଜନାରୁ ବଞ୍ଚିତ ଗୌରାଙ୍ଗଙ୍କୁ ସୁବିଧା ସୁଯୋଗ ମିଳିଲେ ତାଙ୍କର ସ୍ୱପ୍ନ ସାକାର ହେବ ବୋଲି ସେ ଆଶା ରଖିଛନ୍ତି।
ଜୀବନ ସଂଘର୍ଷରେ ହାରି ନାହାନ୍ତି ଗୌରାଙ୍ଗ। ଗୋଟିଏ ଗୋଡ଼ କଟିଯାଇଥିଲେ ବି ସେ ବର୍ତ୍ତମାନ ନିଜ ଗୋଡ଼ରେ ଠିଆ ହେବା ପାଇଁ ସଂଘର୍ଷ ଜାରି ରଖିଛନ୍ତି। ସାଙ୍ଗସାଥିମାନଙ୍କ ସହାୟତାରେ ଅଟୋ ଖଣ୍ଡିଏ ଆଣି ନିଜର ପରିବାର କିପରି ଚଳାଇ ପାରିବେ, ସେଥିପାଇଁ ଲାଗି ପଡ଼ିଛନ୍ତି। ଯଦି ପ୍ରଶାସନ ତାଙ୍କ ପ୍ରତି ଶୁଭ ଦୃଷ୍ଟି ଦିଅନ୍ତା, ତେବେ ସେ ଅଟୋଟିର ଋଣ ଶୁଝିପାରନ୍ତେ। ହାଟଡିହିରୁ କିଶୋର ଆଚାର୍ଯ୍ୟ, କନକ ନ୍ୟୁଜ୍।